ଦର୍ଶକ ବନ୍ଧୁ, କର୍ମର ଫଳ ଭୋଗିବାକୁ ପଡ଼ିଥାଏ। କହନ୍ତି, ଯଦି ମୃତ୍ୟୁର ସମୟ ଆସିଯାଏ, ସଂସାରରେ କୌଣସି ଶକ୍ତି ତାଙ୍କୁ ବଞ୍ଚାଇ ପାରିବ ନାହିଁ। ଯଦି ତମେ ଝୁଣ୍ଟି ପଡ଼ିବ, ତମକୁ ମୃତ୍ୟୁ ଆସିଯିବ। କିନ୍ତୁ ଯାହାର ରକ୍ଷା ନସିବରେ ଥାଏ, ତାର କେହି ବି କିଛି କରିପାରନ୍ତି ନାହିଁ। ଚାହିଁଲେ ସେ ମଣିଷ ପାହାଡ଼ ଉପରୁ ପଡ଼ିଯାଆନ୍ତୁ ଅଥବା ସାପ କାମୁଡ଼ି ଦେଲେ ବି, ଯଦି ସେ ମଣିଷର ଆୟୁ ଲମ୍ବା ଥିବ, ତାହେଲେ ତାଙ୍କୁ ମୃତ୍ୟୁ ଛୁଇଁ ପାରିବ ନାହିଁ। କହନ୍ତି, ଯଦି ଭାଗ୍ୟ ତୁମ ସାଥିରେ ଅଛି, ତାହେଲେ ଜଙ୍ଗଲକୁ ଫୋପାଡ଼ି ଦେଇଥିବା ପିଲା ବି ବଞ୍ଚିଯିବ। ଯଦି ଭାଗ୍ୟ ତୁମ ସାଥିରେ ନଥାଏ, ଘର ଭିତରେ ସୁଖରେ ଦୋଳିରେ ଝୁଲୁଥିବା ପିଲା ବି ମୃତ୍ୟୁ ପାଖରୁ ବଞ୍ଚିପାରିବ ନାହିଁ। ରଖେ ହରି ତ ମାରେ କିଏ? ଯାହାକୁ ଭଗବାନ ରକ୍ଷା କରିବେ, ତାଙ୍କର କେହି ବି କିଛି କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ କାହାଣୀରେ ଆମେ ଜାଣିବା, ଈଶ୍ୱରଙ୍କର ଇଚ୍ଛା ବିନା କାହାରି ଇଚ୍ଛା ଚାଲେ ନାହିଁ। ସେ ବ୍ୟକ୍ତି କେତେ ବି ଧନବାନ ଆଉ କେତେ ବି ଶକ୍ତିଶାଳୀ ହେଉନା କାହିଁକି, ଏହା ହିଁ ହୋଇଥାଏ ଯାହା ବିଧାତା ଚାହିଁଥାଏ। ଗୋଟିଏ ରାଜ୍ୟରେ ରାଜା ଥିଲେ। ତାଙ୍କର ନାଁ ଥିଲା ମେଧାବୀ। ରାଜା ମେଧାବୀ ବହୁତ ନ୍ୟାୟପ୍ରିୟ ରାଜା ଥିଲେ, ବହୁତ ଧାର୍ମିକ ମଧ୍ୟ ଥିଲେ। ପ୍ରଜାମାନେ ରାଜା ମେଧାବୀଙ୍କୁ ଭଗବାନ ଭଳି ପୂଜା କରୁଥାନ୍ତି। ଭଗବାନଙ୍କ କୃପାରୁ ରାଜାଙ୍କର ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହେଲା। ସେ ପିଲା ଦେଖିବା ପାଇଁ ବହୁତ ସୁନ୍ଦର ଥିଲା, ଯାହାର ସୁନ୍ଦରତାକୁ ଦେଖି ଜ୍ୟୋତିଷମାନେ ସେ ପିଲାଙ୍କର ନାମ ଚନ୍ଦ୍ରହାସ ରଖିଥିଲେ। ରାଜା ମେଧାବୀଙ୍କର ଭଲ କାମ କରିବା ଦ୍ୱାରା ଖରାପ ଲୋକମାନେ ଈର୍ଷା କରୁଥାନ୍ତି। ଗୋଟିଏ ଦିନ ରାଜା ମେଧାବୀଙ୍କର ରାଜ୍ୟରେ ଶତ୍ରୁମାନେ ଆକ୍ରମଣ କରିଦେଲେ। ରାଜା ତାଙ୍କର ପୁତ୍ରକୁ କେମିତି ବଞ୍ଚାଇବ ତାହା ଭାବୁଥିଲେ। ରାଜା ଭାବିଲେ, କୌଣସି ପ୍ରକାରର ପୁତ୍ର ଚନ୍ଦ୍ରହାସକୁ କୌଣସି ଏକ ସୁରକ୍ଷିତ ସ୍ଥାନରେ ପହଞ୍ଚାଇ ଦିଆଯାଉ। ରାଜା ମେଧାବୀ ଜଣେ ତାଙ୍କର ପ୍ରିୟ ଦାସୀଙ୍କୁ ତାଙ୍କର ପୁତ୍ରର ରକ୍ଷା କରିବାର ଦାୟିତ୍ୱ ଦେଇଦେଲେ। ରାଜା ନିଜେ ଶତ୍ରୁମାନଙ୍କ ସହ ଯୁଦ୍ଧ କରି ବୀରଗତିକୁ ପ୍ରାପ୍ତ କରିଲେ। ଶତ୍ରୁମାନେ ରାଜା ମେଧାବୀଙ୍କର ରାଜ୍ୟକୁ କବ୍ଜା କରିନେଲେ। ଏଠାରେ ଦାସୀ ରାଜାଙ୍କର ପୁତ୍ର ଚନ୍ଦ୍ରହାସକୁ ଗୋଟିଏ ଝୁଡ଼ିରେ ଲୁଚାଇ ସେ ରାଜ୍ୟର ସୀମାରୁ ବାହାରକୁ ଚାଲିଗଲେ। ଅନ୍ୟ ରାଜ୍ୟରେ ଯାଇ ରହିବାକୁ ଲାଗିଲେ। ସେ ରାଜ୍ୟର ନାଁ ଥିଲା କୁନ୍ତଲପୁର। ସେଠାରେ ଯାଇ ରହିବାକୁ ଲାଗିଲେ। କୁନ୍ତଲପୁରର ରାଜା ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ଦାସୀ ରାଜକୁମାର ଚନ୍ଦ୍ରହାସକୁ ନେଇ ସେଠାରେ ମଜଦୁର କାମ କରି ରାଜକୁମାରକୁ ପାଳିବାକୁ ଲାଗିଲେ। ସେ ଦାସୀ ବିନା ଚନ୍ଦ୍ରହାସର କେହି ନଥିଲେ। ସେ ରାଜକୁମାର ଚନ୍ଦ୍ରହାସ ସବୁବେଳେ ଏକା ଖେଳୁଥାଏ। ଆଉ ଲୋକେ କହନ୍ତି, ଯାହାର କେହି ନାହାନ୍ତି, ତାଙ୍କର ଭଗବାନ ରକ୍ଷା କରିଥାନ୍ତି। ଗୋଟିଏ ଦିନ ନାରଦ ମୁନି ପୃଥିବୀ ପୃଷ୍ଠକୁ ଆସିଲେ ଆଉ ସେ ବାଳକକୁ ଦେଖି ତାକୁ ଗୋଟିଏ ଶାଳଗ୍ରାମର ମୂର୍ତ୍ତି ଦେଇ ତାଙ୍କୁ ଦୀକ୍ଷା ଦେଇ ଚାଲିଗଲେ। ସେ ରାଜକୁମାର ସବୁଦିନ ଭଗବାନଙ୍କର ପୂଜା କରୁଥାଏ ଆଉ ରାମ ନାମର ଜପ କରୁଥାଏ। ଭଗବାନଙ୍କର କୀର୍ତ୍ତନରେ ଏମିତି ହଜି ଯାଉଥିଲା କି ଲୋକମାନେ ତାଙ୍କର କୀର୍ତ୍ତନ ଆଉ ନୃତ୍ୟକୁ ଦେଖିବାକୁ ଲାଗୁଥିଲେ। କୁନ୍ତଲପୁରର ଯେଉଁ ରାଜା ଥିଲେ, ତାଙ୍କର କୌଣସି ପୁତ୍ର ନଥିଲେ। ତାଙ୍କର ଗୋଟିଏ କନ୍ୟା ଥିଲା। ରାଜାଙ୍କର ପୁରା ରାଜ୍ୟ ତାଙ୍କର ମନ୍ତ୍ରୀ ଦେଖୁଥିଲେ। ଗୋଟିଏ ପ୍ରକାରର ସେ ମଧ୍ୟ ରାଜା ଥିଲେ। ତାଙ୍କର ଆଦେଶ ରାଜାଙ୍କ ଆଦେଶ ସହ ସମାନ ଥିଲା। ମନ୍ତ୍ରୀଙ୍କର ମଦନ ନାମକ ଗୋଟିଏ ପୁଅ ଥିଲା। ମନ୍ତ୍ରୀ ବହୁତ କଠୋର ମଣିଷ ଥିଲେ। ମନ୍ତ୍ରୀଙ୍କୁ ଧର୍ମ କର୍ମରେ ବିଲକୁଲ ଇଚ୍ଛା ନଥାଏ। ମନ୍ତ୍ରୀ ସବୁବେଳେ ଧନରତ୍ନ ଏକାଠି କରିବାରେ ଲାଗିଥାଏ। କିନ୍ତୁ ତାଙ୍କର ପୁତ୍ର ମଦନ ଧାର୍ମିକ ପ୍ରକୃତିର ମଣିଷ ଥିଲେ। ପୂଜାପାଠ କରୁଥାଏ, ସାଧୁ ସନ୍ତଙ୍କ ପାଖରେ ବସୁଥାଏ। ମନ୍ତ୍ରୀ ବହୁତ ଦୁଷ୍ଟ ଥାଏ। ମନ୍ତ୍ରୀଙ୍କର ରାଜମହଲରେ ନାଚ ଗୀତ ଚାଲୁଥାଏ ତ ସେଠାରେ ପୁତ୍ର ମଦନଙ୍କର ସାଧୁମାନଙ୍କର ସହ କୀର୍ତ୍ତନ ଚାଲିଥାଏ। ଗୋଟିଏ ଦିନରେ କଥା, ମନ୍ତ୍ରୀ ସଭାରେ ବସିଥିଲା ବେଳେ କିଛି ଋଷି ମଧ୍ୟ ଥିଲେ। ସେମାନଙ୍କର ପୁଅ ମଦନ ମଧ୍ୟ ସେଠାରେ ବସିଥିଲେ। ସେତିକି ବେଳେ ମଦନ ଦେଖିଲେ ବାଳକ ଚନ୍ଦ୍ରହାସ ଭଗବାନଙ୍କର ଭଜନ କୀର୍ତ୍ତନ କରୁଥାନ୍ତି, ଅନ୍ୟ ବାଳକ ସହ ମିଶି ନାଚି ନାଚି ଯାଉଛି। ଋଷିମାନେ ଯେତେବେଳେ ଚନ୍ଦ୍ରହାସର ଭଜନ କୀର୍ତ୍ତନ ଶୁଣିଲେ, ଋଷି ମଦନ ଦ୍ୱାରା ବାଳକକୁ ଚନ୍ଦ୍ରହାସକୁ ପାଖକୁ ଡାକିଲେ। ବାଳକର ଭଜନ କୀର୍ତ୍ତନ ଦେଖି ଋଷିମାନେ ଧ୍ୟାନରେ ତାକୁ ଦେଖିଲେ। ବାଳକର ମସ୍ତିଷ୍କରେ ରେଖା କହୁଥିଲା କି ସେ ବାଳକ ବହୁତ ତେଜସ୍ୱୀ ଅଟେ, ଭବିଷ୍ୟତରେ ବହୁତ ବଡ଼ ସମ୍ରାଟ ହେବ। ଋଷିମାନେ ସେ ବାଳକର ଗୁଣ ମନ୍ତ୍ରୀଙ୍କୁ କହିଲେ, ହେ ମନ୍ତ୍ରୀ, ଏ ବାଳକକୁ ଆପଣ ପାଖରେ ରଖି ପାଳନ ପୋଷଣ କର। ଏହି ବାଳକ ତମର ସବୁ ସମ୍ପତ୍ତିର ମାଲିକ ହେବ।
ଏହାରି ସାଥିରେ ତୁମର ଝିଅର ବିବାହ ମଧ୍ୟ ହେବ। ଏ ତୁମର ଜୋଇଁ ହେବା ସହିତ ଏଠାକାର ରାଜା ବି ହେବ। ଋଷିଙ୍କର ମୁହଁରୁ ଏମିତି କଥା ଶୁଣି ମନ୍ତ୍ରୀ ଚିନ୍ତାରେ ପଡ଼ିଗଲେ। ଭାବିଲେ, ଏ ଭିକାରୀ ପିଲା ମୋର ଜୋଇଁ କେମିତି ହେବ ଆଉ ମୋର ସବୁ ସମ୍ପତ୍ତିର ମାଲିକ ବି ହେବ? ଏ ସତ୍ୟ ହୋଇପାରିବ ନାହିଁ। ଯଦି ଏ ସତ୍ୟ ହେବ, ତାହେଲେ ମୁଁ ତାକୁ ସତ୍ୟ ହେବାକୁ ଦେବି ନାହିଁ। ମନ୍ତ୍ରୀ ଏହି କଥା ବାରମ୍ବାର ଚିନ୍ତା କରିବାକୁ ଲାଗିଲେ। ମନ୍ତ୍ରୀ ଭାବିଲେ, ଯେଉଁ ପିଲାର କୁଳବଂଶ କିଛି ଜଣା ନାହିଁ, ସେ ପିଲା ରାଜା ହେବ? ମନ୍ତ୍ରୀଙ୍କୁ ଏ କଥା ଆହୁରି ଖରାପ ଏଥିପାଇଁ ଲାଗିଲା, ସେ ମନ୍ତ୍ରୀ ତାଙ୍କର ପୁଅ ମଦନକୁ ସେଠାକାର ରାଜା ଦେଖିବାକୁ ଚାହୁଁଥିଲେ। ମନ୍ତ୍ରୀ ଜାଣିଥିଲା କି ଏଠାକାର ରାଜାଙ୍କର ଗୋଟିଏ କନ୍ୟା ଅଛି। ମୁଁ ମୋର ପୁଅ ମଦନର ବିବାହ ସେ କନ୍ୟା ସହ କରାଇଦେବି। ରାଜା ଏ କଥାରେ କେବେ ମନା କରିବେ ନାହିଁ। ମନ୍ତ୍ରୀଙ୍କୁ ଚନ୍ଦ୍ରହାସର ଭବିଷ୍ୟ କଥା ବରଦାସ୍ତ ହେଲା ନାହିଁ। ମନ୍ତ୍ରୀ ଚନ୍ଦ୍ରହାସଙ୍କ ସହିତ ଆସିଥିବା ବାଳକଙ୍କୁ ମିଠା ଦେଇ ବିଦାୟ କରିଦେଲେ ଆଉ ଚନ୍ଦ୍ରହାସକୁ ରଖିନେଲେ। ମନ୍ତ୍ରୀ ତୁରନ୍ତ ଗୋଟିଏ ଜଲ୍ଲାଦକୁ ଡାକିଲେ ଆଉ କହିଲେ, ଏ ପିଲାକୁ ନେଇଯାଅ ଆଉ କାହାରିକୁ କିଛି ଜଣା ପଡ଼ିବା ଆଗରୁ ଜଙ୍ଗଲକୁ ନେଇ ତାର ହତ୍ୟା କରିଦିଅ। ଜଲ୍ଲାଦ ଚନ୍ଦ୍ରହାସଙ୍କୁ ମାରିବାକୁ ଜଙ୍ଗଲକୁ ନେଇଗଲା। ରାତିରେ ଚନ୍ଦ୍ରହାସକୁ ଜଙ୍ଗଲକୁ ନେଇଯିବାର ଦେଖି ଚନ୍ଦ୍ରହାସ ବୁଝିପାରିଥିଲା କି ଏଠାକୁ ମୋତେ ମାରିବାକୁ ନେଇ ଆସିଛନ୍ତି। ଚନ୍ଦ୍ରହାସ ଜଲ୍ଲାଦକୁ କହିଲେ, ଭାଇ, ମୁଁ ଜାଣିଛି ତମେ ମନ୍ତ୍ରୀଙ୍କ ଆଜ୍ଞାରେ ମୋତେ ମାରିବାକୁ ନେଇ ଆସିଛ। ତମେ ତମର କାମ କର। ତା ପୂର୍ବରୁ ମୋତେ ଟିକିଏ ଭଗବାନଙ୍କ ପୂଜା କରିବାକୁ ଦିଅ, ତାପରେ ମୋତେ ମାରିଦେବ। ଜଲ୍ଲାଦ ଚନ୍ଦ୍ରହାସଙ୍କୁ ପୂଜା କରିବାକୁ ଅନୁମତି ଦେଇଦେଲେ। ବାଳକ ନିଜର ଶାଳଗ୍ରାମର ମୂର୍ତ୍ତିକୁ ବାହାର କରି ରଖିଦେଲେ ଆଉ ପୂଜା କରିବା ପାଇଁ ଲାଗିଲେ। ବାଳକକୁ ଭଗବାନଙ୍କର ପୂଜା କରିବାର ଦେଖି ଜଲ୍ଲାଦଙ୍କ ମନରେ କରୁଣାର ଭାବ ଜାଗ୍ରତ ହେଲା। ବାଳକକୁ ଦେଖି ତାଙ୍କ ଆଖିରେ ଲୁହ ଆସିଗଲା। ଜଲ୍ଲାଦ ବାଳକଙ୍କୁ ହତ୍ୟା କରିବାକୁ ଚାହୁଁନଥିଲେ, କିନ୍ତୁ ମନ୍ତ୍ରୀଙ୍କର ଡର ମଧ୍ୟ ଥିଲା। ଜଲ୍ଲାଦ ଭାବିବା ପାଇଁ ଲାଗିଲେ କେମିତି ବାଳକକୁ ବଞ୍ଚାଇବ। ତାପରେ ସେ ଦେଖିଲେ ବାଳକ ଚନ୍ଦ୍ରହାସଙ୍କର ପାଦରେ 6ଟି ଆଙ୍ଗୁଳି ଅଛି। ଜଲ୍ଲାଦ ପିଲାର ପାଦର ଗୋଟିଏ ଆଙ୍ଗୁଳିକୁ କାଟି ନେଇ ସେଠାରୁ ଚାଲିଗଲା ଆଉ ବାଳକକୁ ସେଠାରେ ଛାଡ଼ିଦେଲା। ମନ୍ତ୍ରୀ ସେଇ ପିଲାର କଟା ଆଙ୍ଗୁଳିକୁ ନେଇ ବୁଝାଇଦେଲେ କି ବାଳକ ମରିଯାଇଛି। ଏହା ଦେଖି ମନ୍ତ୍ରୀ ବହୁତ ଖୁସି ହେଲେ ଆଉ ଭାବିବାକୁ ଲାଗିଲେ, ମୁଁ ମୋର ଋଷିମାନଙ୍କର କଥା ମିଛ କରିଦେଇଛି। ଏଠାରେ ସେ ବାଳକ ଜଙ୍ଗଲରେ କଷ୍ଟରେ ପଡ଼ି ପଡ଼ି ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଜପୁଥାଏ। ସେହି ସମୟରେ ଚନ୍ଦ୍ରପୁରର ରାଜ୍ୟର ରାଜା ଘୋଡ଼ାରେ ଚଢ଼ି ସେହି ଜଙ୍ଗଲ ରାସ୍ତାରେ ଦେଇ ଯାଉଥିଲେ। ତାଙ୍କ କାନରେ ଯେତେବେଳେ ଚନ୍ଦ୍ରହାସର ସ୍ୱର ଶୁଣାଗଲା, ରାଜା ଦେଖିଲେ ଗୋଟିଏ ବାଳକ ଯାହାର ପାଦର ଆଙ୍ଗୁଳି କଟିଯାଇଛି ଆଉ ସେ ତଳେ ପଡ଼ି ଭଗବାନଙ୍କର ନାମ ଜପ କରୁଥାଏ। ରାଜା ସେ ବାଳକକୁ ଉଠାଇଲେ ଆଉ ନିଜ ରାଜ୍ୟକୁ ନେଇ ଆସିଲେ। ସେ ରାଜାଙ୍କର କେହି ସନ୍ତାନ ନଥିଲା। ଭଗବାନଙ୍କର ଇଚ୍ଛା ଭାବି ରାଜା ତାଙ୍କୁ ହିଁ ତାଙ୍କର ପୁତ୍ର ଭାବିନେଲେ ଆଉ ତାଙ୍କୁ ରାଜ୍ୟର ରାଜା ଅଭିଷେକ କରାଇଦେଲେ। ବାଳକର ଶିକ୍ଷା ପୂରା ହେଲା ପରେ ତାଙ୍କୁ ରାଜ୍ୟ ଚଳାଇବାର ଦାୟିତ୍ୱ ଦିଆଗଲା। ସେ ବାଳକର ଭଜନ କୀର୍ତ୍ତନରେ ପୁରା ନଗରକୁ ଭକ୍ତି ଭାବନାରେ ଛାଇଦେଲେ। ନଗରରେ ଚାରିଆଡ଼େ ହରିଚର୍ଚ୍ଚା ହେଉଥାଏ। ଚନ୍ଦନପୁର ଗୋଟିଏ ଛୋଟ ରାଜ୍ୟ ଥିଲା। ଚନ୍ଦନପୁର ରାଜ୍ୟଠୁ ପ୍ରତ୍ୟେକ ବର୍ଷ 10,000 ସୁନା ମୁଦ୍ରା ଉପହାରରେ କୁନ୍ତଲପୁର ରାଜ୍ୟକୁ ବଟାଯାଉଥିଲା। ଏଥର ଚନ୍ଦ୍ରହାସ 10,000 ସୁନା ମୁଦ୍ରା ସହ ବହୁତ ସାରା ଉପହାର ବି ବଟାଇଥିଲେ। ମନ୍ତ୍ରୀ ସେଠାରେ ଚନ୍ଦ୍ରହାସର ପ୍ରଶଂସା ଶୁଣି ସେ ଆଉ ରହିପାରିଲେ ନାହିଁ। ସେ ମନ୍ତ୍ରୀ ଚନ୍ଦ୍ରପୁରକୁ ଦେଖିବା ପାଇଁ ଆଉ ଚନ୍ଦ୍ରହାସକୁ ଦେଖା କରିବା ପାଇଁ ସ୍ୱୟଂ ଚାଲି ଆସିଲେ। ରାଜା ଆଉ ଚନ୍ଦ୍ରହାସ ସେ ମନ୍ତ୍ରୀଙ୍କର ବହୁତ ସ୍ୱାଗତ କରିଲେ। ମନ୍ତ୍ରୀ ଯେତେବେଳେ ରାଜକୁମାର କଟା ଆଙ୍ଗୁଳିକୁ ଦେଖିଲେ, ସେ ସବୁ କଥା ବୁଝିପାରିଲେ। ଇଏ ତ ସେହି ରାଜକୁମାର ଯାହାକୁ ମାରିବା ପାଇଁ ଜଙ୍ଗଲକୁ ବଟାଇଥିଲି ଜଲ୍ଲାଦ ସହ, କିନ୍ତୁ ଇଏ ତ ଜୀବିତ ଅଛି। ମନ୍ତ୍ରୀ ଚନ୍ଦ୍ରହାସକୁ ବଞ୍ଚିବାର ଦେଖି ବହୁତ ଚିନ୍ତା କରିବାକୁ ଲାଗିଲେ। ସେ ମନ୍ତ୍ରୀ ରାଜକୁମାର ଚନ୍ଦ୍ରହାସକୁ ଜୀବିତ ଦେଖିବାକୁ ଚାହୁଁନଥିଲେ। ମନ୍ତ୍ରୀ ପୁଣି ରାଜକୁମାରକୁ ମାରିବାକୁ ଯୋଜନା ବନାଇଲେ। ମନ୍ତ୍ରୀ ଗୋଟିଏ ଚିଠି ଲେଖିଲେ ଆଉ ସେ ଚିଠିରେ ଚନ୍ଦ୍ରହାସର ମୃତ୍ୟୁର ପୁରା ଯୋଜନା ଲେଖି ତାଙ୍କୁ ବନ୍ଦ କରିଦେଲେ। ଆଉ ମନ୍ତ୍ରୀ ଚନ୍ଦ୍ରହାସକୁ ଡାକି ମିଠା ମିଠା କଥାରେ କହିଲେ, ପୁତ୍ର, ଏ ଚିଠିକୁ ନେଇ କୁନ୍ତଲପୁର ମୋର ପୁତ୍ରକୁ ଦେଇଦିଅ, କିନ୍ତୁ ଧ୍ୟାନ ରଖିବ, ଏ ଚିଠିକୁ ଖୋଲି ଦେଖିବ ନାହିଁ। ଏଥିରେ ବହୁତ ଗୁପ୍ତ କଥା ଲେଖା ଅଛି, ଯାହା ପୁତ୍ର ମଦନ ପାଖରେ ପହଞ୍ଚିବା ବହୁତ ଜରୁରୀ। ଚନ୍ଦ୍ରହାସ ସେ ଦୁଷ୍ଟ ମନ୍ତ୍ରୀ କଥା କିଛି ବୁଝିପାରିଲେ ନାହିଁ। ସେ ଦୁଷ୍ଟ ମନ୍ତ୍ରୀ ସେ ଚିଠିରେ ଲେଖିଦେଇଥିଲେ କି ଏ ପୁତ୍ର ମଦନ ଯିଏ ତମକୁ ଏ ଚିଠି ଦେବ, ତାଙ୍କୁ ତମେ ବିଷ ଦେଇ ମାରିଦିଅ। ଚନ୍ଦ୍ରହାସ ସେ ଚିଠିକୁ ନେଇ ଘୋଡ଼ାରେ ବସି ବାହାରିଗଲେ। ଆଉ ଯାଉ ଯାଉ ସନ୍ଧ୍ୟା ହେବାକୁ ଲାଗିଲା। ଚନ୍ଦ୍ରହାସ କୁନ୍ତଲପୁରର ରାଜ୍ୟରେ ବଗିଚାରେ ଯାଇ ପହଞ୍ଚିଗଲେ। ରାଜକୁମାର ବହୁତ ଥକି ଯାଇଥିଲେ। ସେ ଗୋଟିଏ ଗଛ ମୂଳରେ ଶୋଇପଡ଼ିଲେ। ସେହି ସମୟରେ କୁନ୍ତଲାପୁରର ରାଜାଙ୍କର କନ୍ୟା ରାଜକୁମାରୀ ତାଙ୍କର କିଛି ମିତ୍ର ସହ ବଗିଚାକୁ ବୁଲିବାକୁ ଆସିଥିଲେ। ତାଙ୍କ ସହିତ ମନ୍ତ୍ରୀଙ୍କର କନ୍ୟା ମଧ୍ୟ ଥିଲା। ସେ ମନ୍ତ୍ରୀଙ୍କର କନ୍ୟା ଯାଇ ଚନ୍ଦ୍ରହାସ ପାଖରେ ପହଞ୍ଚିଲା। ଚନ୍ଦ୍ରହାସକୁ ଶୋଇଥିବାର ଦେଖି ସେ ତାଙ୍କ ଉପରେ ମୁଗ୍ଧ ହୋଇଗଲା। ସେ ଦେଖିଲେ ରାଜକୁମାର ହାତରେ ଗୋଟିଏ ଚିଠି ଅଛି। ମନ୍ତ୍ରୀଙ୍କର ଝିଅ ସେ ଚିଠିକୁ ରାଜକୁମାର ହାତରୁ ନେଇ ପଢ଼ିବାକୁ ଲାଗିଲେ। ସେ ଚିଠି ତାଙ୍କ ପିତାଙ୍କର ଥିଲା। ପ୍ରିୟ ପୁତ୍ର, ଯେଉଁ ରାଜକୁମାର ତମ ପାଖକୁ ବଟାଉଛି, ତମେ ତାକୁ ଦେଖିବା ମାତ୍ରେ ତାକୁ ବିଷ ଦେଇଦେବ। ମୋର ଆଦେଶକୁ ତୁରନ୍ତ ପାଳନ କରିବ। ଚିଠିରେ ବିଷ ଦେବା କଥା ଶୁଣି ମନ୍ତ୍ରୀଙ୍କ ଝିଅ ବହୁତ ଦୁଃଖ ପ୍ରକାଶ କରିଲେ ଆଉ ଭାବିବାକୁ ଲାଗିଲେ, ମୋର ପିତା ଏ ସୁନ୍ଦର ରାଜକୁମାରକୁ କାହିଁକି ମାରିବାକୁ ଚାହୁଁଛି? ତାପରେ ମନ୍ତ୍ରୀଙ୍କ ଝିଅ ଭାବିଲେ, ଏମିତି ତ ନୁହେଁ ମୋର ପିତା ଏ ରାଜକୁମାର ସହ ମୋର ବିବାହ କରିବାକୁ ଚାହୁଁଥିବ। କିନ୍ତୁ ସେ ମନ୍ତ୍ରୀଙ୍କ ଝିଅ ରାଜକୁମାରକୁ ବହୁତ ଭଲ ପାଇ ବସିଥିଲେ। ସେ ମନ୍ତ୍ରୀଙ୍କ ଝିଅ ସେ ଚିଠିରେ ଲେଖିଦେଲେ କି ସେ ରାଜକୁମାର ପହଞ୍ଚିଲା ପରେ ତମ ଭଉଣୀକୁ ଦେଇଦେବ। ଆଉ ମନ୍ତ୍ରୀଙ୍କ ଝିଅ ସେ ଚିଠିକୁ ରାଜକୁମାର ହାତରେ ରଖିଦେଇ ଚାଲିଗଲେ। ଯେତେବେଳେ ରାଜକୁମାର ଚନ୍ଦ୍ରହାସର ନିଦ ଭାଙ୍ଗିଲା, ସେ ମନ୍ତ୍ରୀଙ୍କ ପୁଅ ମଦନ ପାଖରେ ପହଞ୍ଚିଲା। ମଦନ ସେ ଚିଠି ଦେଖିଲା ପରେ ଡେରି ନକରି ତୁରନ୍ତ ସେ ବ୍ରାହ୍ମଣ ଡାକି ବିବାହ କରିଦେଲେ ତାଙ୍କ ଭଉଣୀ ସହ। ବାହାଘର ସମୟରେ କୁନ୍ତଲାପୁରର ରାଜା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ରାଜା ଭାବିଲେ, ଏ ରାଜକୁମାର ତ ମୋ ଝିଅ ପାଇଁ ଯୋଗ୍ୟ ଅଟେ। ରାଜା ଘୋଷଣା କରିଲେ, ମୋର ଝିଅ ବି ସେ ରାଜକୁମାର ସହ ବିବାହ କରିବ। ଯେତେବେଳେ ମନ୍ତ୍ରୀ 3 ଦିନ ପରେ ଫେରି ଆସିଲେ, ଦେଖି ଆଶ୍ଚର୍ଯ୍ୟ ହେଲେ କି ଇଏ କେମିତି ହେଲା। ମନ୍ତ୍ରୀଙ୍କୁ ଜଣାପଡ଼ିଲା କି ଯେଉଁ ରାଜକୁମାରକୁ ମାରିବାକୁ ବଟାଇଥିଲେ ସେ, ଏବେ ସେ ତାଙ୍କର ଜୋଇଁ ହୋଇସାରିଛି। ମନ୍ତ୍ରୀ ରାଗରେ ପାଗଳ ହୋଇଯାଉଥାଏ। ମନ୍ତ୍ରୀ ନିଶ୍ଚୟ କରିଲେ କି ମୋର କନ୍ୟା ବିଧବା ହୋଇଯାଉ ନା କାହିଁକି, କିନ୍ତୁ ମୁଁ ଏହାକୁ ମାରିକି ହିଁ ରହିବି। ଦୁଷ୍ଟ ଅନ୍ଧ ମନ୍ତ୍ରୀ ନିଜର ସମ୍ପର୍କ ବି ଭୁଲି ଯାଇଥିଲା। ସେ ତ କେବଳ ଚନ୍ଦ୍ରହାସକୁ ମୃତ୍ୟୁର ଦେଖିବାକୁ ଚାହୁଁଥିଲେ। ମନ୍ତ୍ରୀ ଗୋଟିଏ ଜଲ୍ଲାଦକୁ ବୁଝାଇ ନଗର ବାହାରେ ମନ୍ଦିର ପାଖକୁ ବଟାଇ ଦେଲେ ଆଉ କହିଲେ, ଯିଏ ସର୍ବପ୍ରଥମେ ପୂଜା କରିବା ପାଇଁ ଆସିବ, ତାଙ୍କୁ ତମେ ମାରିଦେବ। ଜଲ୍ଲାଦ ସେ ମନ୍ଦିର ପାଖରେ ଅପେକ୍ଷା କରିବାକୁ ଲାଗିଲେ। ସେଠାରେ ମନ୍ତ୍ରୀ ଚନ୍ଦ୍ରହାସକୁ ବୁଝାଇ ସୁଝାଇ ମନ୍ଦିରକୁ ବଟାଇ ଦେଲେ। କହିଲେ, ଆମର ଏହା ପରମ୍ପରା ଅଛି, ବାହାଘର ପରେ ସ୍ୱାମୀଙ୍କୁ ଦେବୀଙ୍କ ମନ୍ଦିରକୁ ପୂଜା କରିବାକୁ ଯିବାକୁ ପଡ଼ିବ। ଚନ୍ଦ୍ରହାସର ପୂଜା କରିବା ପାଇଁ ବାହାରି ପଡ଼ିଲେ। ସେଠାରେ କୁନ୍ତଲାପୁରର ରାଜାଙ୍କ ମନରେ ଗୋଟିଏ କଥା ଆସିଲା, ଶୁଭ କାମରେ ଡେରି କରିବା କଥା ନୁହଁ। ଚନ୍ଦ୍ରହାସ ବହୁତ ସୁନ୍ଦର ରାଜକୁମାର ଥିଲେ। ରାଜା ଭାବିଲେ, ମୋର ଝିଅ ସହ ଚନ୍ଦ୍ରହାସର ଏବେ ହିଁ ବିବାହ କରିଦେବି। ରାଜା ବ୍ରାହ୍ମଣକୁ ଡାକି ବାହାଘରର ଶୁଭ ସମୟ ବାହାର କରିବାକୁ କହିଲେ। ବ୍ରାହ୍ମଣ କହିଲେ, ଏବେ ବର୍ତ୍ତମାନ ଶୁଭ ସମୟ ଅଛି, ଯଦି ଏ ସମୟ ବିତିଯିବ ତାହେଲେ ଆଉ ବିବାହ ହୋଇପାରିବ ନାହିଁ। ରାଜା ତୁରନ୍ତ ମନ୍ତ୍ରୀଙ୍କ ପୁଅ ମଦନକୁ ବଟାଇ ଦେଲେ ଚନ୍ଦ୍ରହାସକୁ ଡାକିବାକୁ। ମନ୍ତ୍ରୀର ପୁଅ ମଦନ ଚନ୍ଦ୍ରହାସକୁ ଡାକିବାକୁ ଗଲେ। ସେଠାରେ ଚନ୍ଦ୍ରହାସ ପୂଜା କରିବାକୁ ମନ୍ଦିରକୁ ଯାଉଥିଲେ। ମଦନ ଚନ୍ଦ୍ରହାସଙ୍କ ସହିତ ରାସ୍ତାରେ ଦେଖା କରିଲେ। ପୂଜାର ଥାଳି ମଦନ ନେଇନେଲେ। ଚନ୍ଦ୍ରହାସକୁ ରାଜମହଲକୁ ବଟାଇ ଦେଲେ। ଦର୍ଶକ ବନ୍ଧୁ, ମନ୍ତ୍ରୀ ଯେଉଁ ସମୟରେ ଚନ୍ଦ୍ରହାସର ମୃତ୍ୟୁର ଯୋଜନା ବନାଇଥିଲେ, ସେହି ଶୁଭ ସମୟରେ ଚନ୍ଦ୍ରହାସ ରାଜକୁମାରୀ ସହ ବିବାହ କରିବାକୁ ଲାଗିଲେ। ଏଠାରେ ମନ୍ତ୍ରୀର ପୁଅ ଯେତେବେଳେ ପୂଜା ଥାଳି ନେଇ ମନ୍ଦିର ପାଖରେ ପହଞ୍ଚିଲେ, ଜଲ୍ଲାଦ ମଦନର ମୁଣ୍ଡ କାଟିଦେଲା। ଯେମିତିକା କରିବେ ସେମିତିକା ପାଇବେ। ଦୁଷ୍ଟ ମନ୍ତ୍ରୀଙ୍କୁ ଯେତେବେଳେ ଜଣାପଡ଼ିଲା ଚନ୍ଦ୍ରହାସ ତ ରାଜକୁମାରୀ ସହ ବିବାହ କରିସାରିଛି, ରାଜା ହୋଇସାରିଛି, ମୋର ପୁତ୍ର ମନ୍ଦିରର ଜଲ୍ଲାଦ ହାତରେ ମରିଯାଇଛି, ସେ ମନ୍ତ୍ରୀ ଦୌଡ଼ି ଦୌଡ଼ି ଯାଇ ଦେବୀଙ୍କ ମନ୍ଦିର ପାଖରେ ପହଞ୍ଚିଲେ। ପୁତ୍ରର ମୃତ୍ୟୁର ଶରୀର ଦେଖି ମନ୍ତ୍ରୀ ନିଜର ତଲବାର ବାହାର କରି ନିଜର ଗଳା କାଟିନେଲେ। ଚନ୍ଦ୍ରହାସ ବି ଏକଥା ଶୁଣିବାକୁ ପାଇ ମନ୍ଦିର ପାଖରେ ପହଞ୍ଚିଲେ। ଦେଖିଲେ ମଦନ ସହିତ ମନ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଛି। ଚନ୍ଦ୍ରହାସକୁ ବହୁତ ଦୁଃଖ ହେଲା। ସେ ଭାବିଲେ, ମୋ ପାଇଁ ଦୁଇଟି ଜୀବନ ଚାଲିଗଲା। ଚନ୍ଦ୍ରହାସ ନିଶ୍ଚୟ କରିଲେ କି ମୁଁ ବି ଏଠାରେ ମୋର ଗଳା କାଟିଦେବି। ଯେମିତି ସେ ତଲବାର ବାହାର କରିଲେ, ସେହି ସମୟରେ ଦେବୀ ମା ସାକ୍ଷାତ ପ୍ରକଟ ହୋଇଗଲେ। ଚନ୍ଦ୍ରହାସ ହାତ ମାତା ଧରିନେଲେ। ମାତା କହିଲେ, ଏ ମନ୍ତ୍ରୀ ତ ବହୁତ ଦୁଷ୍ଟ ଥିଲା। ସେ ସବୁବେଳେ ତମକୁ ମାରିବାକୁ ଯୋଜନା କରୁଥିଲା। ଦେବୀ ମା କହିଲେ ଚନ୍ଦ୍ରହାସକୁ, ତମର ଯାହା ଇଚ୍ଛା ବରଦାନ ମାଗିପାରିବ, ମୁଁ ତୁମକୁ ବରଦାନ ଦେବି। ଚନ୍ଦ୍ରହାସ ମନ୍ତ୍ରୀ ଆଉ ମଦନର ଜୀବନ ବରଦାନରେ ମାଗିଲେ ଆଉ ସେମାନଙ୍କୁ ଦେବୀ ମା ଜୀବିତ କରାଇଦେଲେ। ଦୁଷ୍ଟ ମନ୍ତ୍ରୀ ଆଉ ମଦନ ଜୀବିତ ହେଇଗଲା ପରେ ସେମାନେ ଚନ୍ଦ୍ରହାସ ପାଖରୁ କ୍ଷମା ମାଗିଲେ। ସେମାନଙ୍କ ମନରେ ଚନ୍ଦ୍ରହାସକୁ ମାରିବାର ବିଚାର ସବୁଦିନ ପାଇଁ ଚାଲିଗଲା। ସମସ୍ତେ ମିଳିମିଶି ସୁଖରେ ରହିବାକୁ ଲାଗିଲେ। ରଖେ ହରି ତ ମାରେ କିଏ? ଯାହାକୁ ଭଗବାନ ରକ୍ଷା କରିବେ, ତାଙ୍କର କେହି ବି କିଛି କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।